ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇ ଆସିଛି, ଯାହାର ନାଁ ହେଉଛି ସଜନା ଶାଗ ଭଜା। ଆସନ୍ତୁ ଦେଖିବା ସଜନା ଶାଗ ଭାଜିବା ପାଇଁ କ'ଣ ସବୁ ଦରକାର। ଏଇଠି ମୁଁ କିଛି ସଜନା ଶାଗକୁ ବାଛିକି ଭଲ ଭାବରେ ଧୋଇ ନେଇଛି, ଆଉ କିଛି ନଡ଼ିଆ କୋରା, ଆଉ ଗୋଟେ କପ୍ କ୍ଷୀର, ଏଇଠି କିଛି ଶୁଖିଲା ଲଙ୍କା ଆଉ ରସୁଣ କିଛି ନେଇଛି। ଏବେ ଗ୍ୟାସ୍ ଅନ୍ କରିକି ଗୋଟେ କରେଇ ବସେଇ ସେଥିରେ କିଛି କ୍ଷୀର ନେଇଛି। କ୍ଷୀର ଭଲ ଭାବରେ ଫୁଟିଗଲା ପରେ ସେଥିରେ ଆମେ ସଜନା ଶାଗକୁ ଆଡ଼୍ କରିଦେବା। ଶାଗ ପକାଇ ସାରିବା ପରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ତାପରେ ଭଲ ଭାବରେ ଶାଗକୁ କ୍ଷୀର ସହିତ ମିକ୍ସ କରିଦେବା ଆଉ ତାକୁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଶାଗ ଭଲ ଭାବରେ ଫୁଟି ଆସିବା ପରେ ଦେଖନ୍ତୁ, ମୁଁ ଏଇଠି କିଛି ନଡ଼ିଆ କୋରା ନେଇଛି, ଯାହାକୁ ମୁଁ ଶାଗ ସହିତ ଏବେ ଆଡ଼୍ କରୁଛି। ଏବେ କ୍ଷୀର ନ ମରିବା ଯାଏ ଶାଗକୁ ଆମେ କରେଇରେ ଏମିତି ଫ୍ରାଏ କରିଚାଲିବା। ଦେଖନ୍ତୁ, ଏବେ ଅଲମୋଷ୍ଟ ଶାଗ ହେଇ ଆସିଲାଣି, କ୍ଷୀର ବି ମରିଗଲାଣି। ଦେଖନ୍ତୁ, ଶାଗକୁ ମୁଁ ମଝିରେ ସାଇଡ଼୍ କରିଦେଉଛି। ତାପରେ ମୁଁ ସେଥିରେ କିଛି ସୋରିଷ ତେଲ ଆଡ଼୍ କରୁଛି। ତେଲ ଆଡ଼୍ କରିସାରିବା ପରେ ସେଥିରେ କିଛି ପଞ୍ଚଫୁଟଣ ଆଡ଼୍ କରୁଛି। ପଞ୍ଚଫୁଟଣ ପକାଇ ସାରିବା ପରେ ସେଥିରେ ଶୁଖିଲା ଲଙ୍କା ଆଉ ରସୁଣକୁ ପକାଇକି କିଛି ସମୟ ଏମିତି ଭାଜିବା। ଲଙ୍କା ଆଉ ରସୁଣ ଭଲ ଭାବରେ ଭାଜି ହୋଇଗଲା ପରେ ଶାଗକୁ ସେଥିରେ ମିକ୍ସ କରିଦେବା। ଏମିତି ଭଲ ଭାବରେ ମିକ୍ସ କରି କିଛି ସମୟ ଭାଜିବା। ଏବେ ରେଡ଼ି ହେଇଗଲା ସଜନା ଶାଗ ଭଜା। ଡେଫିନେଟଲି ଆପଣମାନେ ଏହି ରେସିପିଟି ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଆଉ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। Thank you for watching.